ଜୟ ଶ୍ରୀକୃଷ୍ଣ। ହେ ରାଜନ, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ ଏବଂ ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜେୟ ସାତ୍ୟକୀ, ରାଜା ଦ୍ରୁପଦ ଓ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ତଥା ଦୀର୍ଘ ବାହୁ ବିଶିଷ୍ଟ ସୁଭଦ୍ରା ପୁତ୍ର ଅଭିମନ୍ୟୁ, ଏ ସମସ୍ତେ ସବୁ ଦିଗରୁ ଭିନ୍ନ ଭିନ୍ନ ଶଙ୍ଖ ବଜାଇଲେ। ମହାରଥୀ ଶିଖଣ୍ଡୀ ବଡ଼ ଶୂନ୍ୟବୀର ଥିଲେ। ଇଏ ପୂର୍ବଜନ୍ମ ନାରୀ କାଶୀରାଜାଙ୍କର କନ୍ୟା ଅମ୍ବା ଥିଲେ ଏବଂ ଏ ଜନ୍ମରେ ମଧ୍ୟ ରାଜା ଦ୍ରୁପଦଙ୍କର ପୁତ୍ରୀ ହୋଇ ଜନ୍ମ ହୋଇଥିଲେ। ପରେ ଏହି ଶିଖଣ୍ଡୀ ଘୃଣାକର୍ଣ୍ଣ ନାମକ ଯକ୍ଷଠାରୁ ପୁରୁଷତ୍ୱ ପ୍ରାପ୍ତ କରି ପୁରୁଷ ହେଲେ। ଭୀଷ୍ମ ଏହାକୁ କଥା ଜାଣିଥିଲେ ଏବଂ ଶିଖଣ୍ଡୀକୁ ସେ ନାରୀ ମନେ କରୁଥିଲେ। ଏହି କାରଣରୁ ସେ ତାଙ୍କ ଉପରକୁ ଶର ଚଳାଉନଥିଲେ। ଯୁଦ୍ଧ ସମୟରେ ଅର୍ଜୁନ ଏହାକୁ ଆଗରେ ରଖି ଭୀଷ୍ମଙ୍କ ଉପରକୁ ଶର ନିକ୍ଷେପ କରି ତାଙ୍କୁ ରଥରୁ ତଳକୁ ଖସାଇ ଦେଲେ। ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ବହୁତ ଶୂରବୀର ଥିଲେ। ଯୁଦ୍ଧ ବେଳେ ସେ ଦ୍ରୋଣଙ୍କ ଦ୍ୱାରା ନିର୍ମିତ ଚକ୍ରବ୍ୟୁହରେ ପ୍ରବେଶ କରି ନିଜର ପରାକ୍ରମ ବଳରେ ଅନେକ ବୀରଙ୍କୁ ସଂହାର କଲେ। ଶେଷରେ କୌରବ ସେନାର ଛଅ ମହାରଥୀ ମିଶି ଅନ୍ୟାୟପୂର୍ବକ ତାଙ୍କୁ ଘେରିଯାଇ ଅସ୍ତ୍ରଶସ୍ତ୍ର ଚଳାଇଲେ। ଦୁଃଶାସନ ପୁତ୍ର ଗଦା ପ୍ରହାର କରିବାରୁ ତାଙ୍କର ମୃତ୍ୟୁ ହେଲା। ସଞ୍ଜୟ ଶଙ୍ଖବାଦନ ବର୍ଣ୍ଣନାରେ କୌରବ ସେନାର ଶୂରବୀରମାନଙ୍କ ମଧ୍ୟରୁ କେବଳ ଭୀଷ୍ମଙ୍କ ନାମ କହିଥିଲେ ଏବଂ ପାଣ୍ଡବ ସେନାର ଶୂରବୀରମାନଙ୍କ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ପ୍ରଭୃତି 18 ଜଣ ବୀରଙ୍କର ନାମ କହିଲେ। ଏଥିରୁ ଜଣାପଡ଼ୁଛି ଯେ ସଞ୍ଜୟଙ୍କ ମନରେ ଅଧର୍ମ ପକ୍ଷ ପ୍ରତି ଆଦର ନାହିଁ। ସେଥିପାଇଁ ସେ ଅଧର୍ମ ପକ୍ଷରେ ଅଧିକ ବର୍ଣ୍ଣନା କରିବାକୁ ଉଚିତ ମନେ କରୁନାହାନ୍ତି। ତାଙ୍କ ମନରେ ଧର୍ମ ପକ୍ଷ ପାଣ୍ଡବ ସେନା ପ୍ରତି ଆଦର ଥିବାରୁ ଏବଂ ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡବଙ୍କ ପ୍ରତି ଆଦର ଭାବ ଥିବାରୁ ସେ ସେମାନଙ୍କ ପକ୍ଷର ଅଧିକ ବର୍ଣ୍ଣନା କରିବାକୁ ଉଚିତ ମନେ କରୁଛନ୍ତି ଏବଂ ଏହାର ବର୍ଣ୍ଣନାରେ ତାଙ୍କୁ ଆନନ୍ଦ ମିଳୁଛି। ପାଣ୍ଡବ ସେନାଙ୍କ ଶଙ୍ଖର ଏହି ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ କମ୍ପମାନ କରି ଅନ୍ୟାୟପୂର୍ବକ ରାଜ୍ୟ ହରଣକାରୀ ଦୁର୍ଯ୍ୟୋଧନାଦିଙ୍କର ହୃଦୟକୁ ବିଦୀର୍ଣ୍ଣ କରିଦେଲା। ପାଣ୍ଡବ ସେନାର ସେହି ଶଙ୍ଖଧ୍ୱନି ଏତେ ବିଶାଳ, ଗମ୍ଭୀର, ଉଚ୍ଚ ଓ ଭୟଙ୍କର ହେଲା ଯେ ତା ଦ୍ୱାରା ପୃଥିବୀ ଓ ଆକାଶର ମଧ୍ୟଭାଗ କମ୍ପମାନ ହୋଇ ଉଠିଲା। ସେହି ଶବ୍ଦରେ ଅନ୍ୟାୟପୂର୍ବକ ରାଜ୍ୟ ହରଣ କରିଥିବା ଦୁର୍ଯ୍ୟୋଧନ ଆଦିଙ୍କର ଏବଂ ସେମାନଙ୍କର ସହାୟତା ନିମନ୍ତେ ସେମାନଙ୍କ ପକ୍ଷରେ ପ୍ରସ୍ତୁତ ହୋଇଥିବା ରାଜାମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ତାତ୍ପର୍ଯ୍ୟ ହେଲା, ଅସ୍ତ୍ରଶସ୍ତ୍ର ଦ୍ୱାରା ହୃଦୟ ବିଦୀର୍ଣ୍ଣ ହୋଇଗଲା ପରେ ଯେପରି ପୀଡ଼ା ହୁଏ, ଶଙ୍ଖ ଧ୍ୱନି ଦ୍ୱାରା ସେମାନଙ୍କ ହୃଦୟରେ ସେହିପରି ପୀଡ଼ା ହେଲା। କୌରବଙ୍କ ହୃଦୟରେ ଯୁଦ୍ଧ ପାଇଁ ଯେଉଁ ଉତ୍ସାହ ଓ ବଳ ଥିଲା, ସେହି ଶଙ୍ଖଧ୍ୱନି ତାହାକୁ ଦୁର୍ବଳ କରିଦେଲା। ଫଳରେ ସେମାନଙ୍କ ହୃଦୟରେ ପାଣ୍ଡବ ସେନା ପ୍ରତି ଭୟଜାତ ହେଲା। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏ ସମସ୍ତ ବୃତ୍ତାନ୍ତ ଶୁଣାଉଛନ୍ତି। ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ସଞ୍ଜୟ ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କର ଅଥବା ସମ୍ପର୍କୀୟମାନଙ୍କର ହୃଦୟ ବିଦୀର୍ଣ୍ଣ କରିଦେଲେ କହିବା ଶିଷ୍ଟାଚାର ସଙ୍ଗତ ଓ ଯୁକ୍ତିସଙ୍ଗତ ମନେ ହେଉନାହିଁ। ସଞ୍ଜୟ ମଧ୍ୟ ଆପଣଙ୍କର ପୁତ୍ରମାନଙ୍କ ଅଥବା ସମ୍ପର୍କୀୟମାନଙ୍କ କହିପାରିଥାନ୍ତେ। ଏପରି କହିବା ମଧ୍ୟ ଶିଷ୍ଟତା। ମାତ୍ର ସେ ତାହା ନ କହି ଧାର୍ତରାଷ୍ଟ୍ରାଣାಂ ପଦ ପ୍ରୟୋଗ କରିଛନ୍ତି। ତେଣୁ ଏଠାରେ ଧାର୍ତରାଷ୍ଟ୍ରାଣାಂ ପଦର ଅର୍ଥ ଯେଉଁମାନେ ଅନ୍ୟାୟପୂର୍ବକ ରାଜ୍ୟ ଧାରଣ କରିଛନ୍ତି। ଏପରି ଗ୍ରହଣ କରିବା ଯୁକ୍ତିସଙ୍ଗତ ଓ ସ୍ଥିରତାପୂର୍ଣ୍ଣ ମନେ ହେଉଛି। ଅନ୍ୟାୟର ପକ୍ଷ ସମର୍ଥନ କରୁଥିବାରୁ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ଏ ଦୃଷ୍ଟିରୁ ମଧ୍ୟ ଉପଯୁକ୍ତ ଅର୍ଥ ଗ୍ରହଣ କରିବା ଯୁକ୍ତିସଙ୍ଗତ ମନେ ହେଉଛି। ଏଠାରେ ସନ୍ଦେହ ହେଉଛି, କୌରବଙ୍କ 11 ଅକ୍ଷୌହିଣୀ ସେନାର ଶଙ୍ଖ ଆଦି ବାଦ୍ୟ ବାଜିବା ସତ୍ତ୍ୱେ ପାଣ୍ଡବ ସେନା ଉପରେ ସେ ଶବ୍ଦ କୌଣସି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ପାଣ୍ଡବଙ୍କ 7 ଅକ୍ଷୌହିଣୀ ସେନାର ଶଙ୍ଖ ବଜାଇବାରୁ ସେହି ଶବ୍ଦରେ କୌରବ ସେନାର ହୃଦୟ ବିଦୀର୍ଣ୍ଣ କାହିଁକି ହୋଇଗଲା? ଏହାର ସମାଧାନ ହେଉଛି, ଯେଉଁମାନଙ୍କ ହୃଦୟରେ ଅଧର୍ମ, ପାପ ଓ ଅନ୍ୟାୟ ନାହିଁ, ଅର୍ଥାତ୍ ଯେଉଁମାନେ ଧର୍ମପୂର୍ବକ ନିଜର କର୍ତ୍ତବ୍ୟ ପାଳନ କରନ୍ତି, ସେମାନଙ୍କ ହୃଦୟ ସୁଦୃଢ଼ ଓ ଭୟଭୀତ ହୋଇଥାଏ। ନ୍ୟାୟ ସପକ୍ଷରେ ଥିବାରୁ ସେମାନଙ୍କଠାରେ ଉତ୍ସାହ ଓ ଶୂରବୀରତା ଥାଏ। ପାଣ୍ଡବମାନେ ବନବାସ ପୂର୍ବରୁ ମଧ୍ୟ ନ୍ୟାୟ ଓ ଧର୍ମପୂର୍ବକ ରାଜ୍ୟ ଶାସନ କରିଥିଲେ ଏବଂ ବନବାସ ପରେ ନିୟମ ଅନୁସାରେ କୌରବମାନଙ୍କୁ ନ୍ୟାୟପୂର୍ବକ ରାଜ୍ୟ ମାଗିଥିଲେ। ଏଣୁ ସେମାନଙ୍କ ହୃଦୟରେ ଭୟ ନଥିଲା, ବରଂ ଉତ୍ସାହ ଶୂରବୀରତା ଥିଲା। ତାତ୍ପର୍ଯ୍ୟ ହେଲା, ପାଣ୍ଡବ ପକ୍ଷ ଧର୍ମରେ ଥିଲେ। ଏଥିପାଇଁ କୌରବଙ୍କ 11 ଅକ୍ଷୌହିଣୀ ସେନାର ବାଦ୍ୟଧ୍ୱନି ପାଣ୍ଡବ ସେନା ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ଯେଉଁମାନେ ଅଧର୍ମ, ପାପ, ଅନ୍ୟାୟ ଇତ୍ୟାଦି କରନ୍ତି, ସେମାନଙ୍କ ହୃଦୟ ସ୍ୱାଭାବିକ ଭାବେ ଦୁର୍ବଳ। ସେମାନଙ୍କ ହୃଦୟରେ ନିର୍ଭରତା, ନିଷ୍କଣ୍ଟତା ନଥାଏ। ସେମାନଙ୍କର ନିଜ କୃତ ପାପ ଓ ଅନ୍ୟାୟ ହିଁ ସେମାନଙ୍କ ହୃଦୟକୁ ନିର୍ବଳ କରିଦିଏ। ଅଧର୍ମ ଅଧର୍ମୀଙ୍କୁ ବିନାଶ କରେ। ଦୁର୍ଯ୍ୟୋଧନ ପ୍ରଭୃତି ପାଣ୍ଡବଙ୍କୁ ଅନ୍ୟାୟପୂର୍ବକ ମାରିବା ପାଇଁ ଅନେକ ପ୍ରୟାସ କରିଥିଲା। ସେତେବେଳେ ଛଳ ଓ କପଟ ସାହାଯ୍ୟରେ ଅନ୍ୟାୟପୂର୍ବକ ପାଣ୍ଡବଙ୍କ ରାଜ୍ୟ ଛଡ଼ାଇ ନେଇଥିଲା ଓ ସେମାନଙ୍କୁ ବହୁତ କଷ୍ଟ ଦେଇଥିଲା। ଏଥିପାଇଁ ସେମାନଙ୍କ ହୃଦୟ ଦୁର୍ବଳ ଓ ନିର୍ବଳ ହୋଇସାରିଥିଲା। ତାତ୍ପର୍ଯ୍ୟ ହେଲା, କୌରବ ପକ୍ଷ ଅଧର୍ମରେ ଥିଲେ, ତେଣୁ ପାଣ୍ଡବଙ୍କର 7 ଅକ୍ଷୌହିଣୀ ସେନାର ଶଙ୍ଖଧ୍ୱନିରେ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ସେମାନଙ୍କୁ ବହୁତ କଷ୍ଟ ଅନୁଭବ ହେଲା। ଏହି ପ୍ରସଙ୍ଗରୁ ସାଧକ ସାବଧାନ ହୋଇଯିବା ଉଚିତ ଯେ ତାର କାମ, ମନ, ବାକ୍ୟରେ କେବେ ଯେପରି କୌଣସି ଅନ୍ୟାୟ ଓ ଅଧର୍ମ ଆଚରଣ ହୋଇନଯାଏ। ଅନ୍ୟାୟ ଓ ଅଧର୍ମଯୁକ୍ତ ଆଚରଣ ଦ୍ୱାରା ମନୁଷ୍ୟର ହୃଦୟ ଦୁର୍ବଳ ହୋଇଯାଏ, ତା ହୃଦୟରେ ଭୟଜାତ ହୁଏ। ଉଦାହରଣତଃ, ଲଙ୍କାପତି ରାବଣକୁ ତିଲକେ ଭୟ ଲାଗୁଥିଲା, ମାତ୍ର ସେହି ରାବଣ ଯେତେବେଳେ ସୀତାଙ୍କୁ ହରଣ କରିବାକୁ ଗଲା, ସେତେବେଳେ ସେ ଭୟଭୀତ ହୋଇ ଏପଟ ସେପଟ ହେବାକୁ ଦେଖୁଥିଲା। ଏଣୁ ସାଧକ ଅନ୍ୟାୟ ଓ ଅଧର୍ମଯୁକ୍ତ ଆଚରଣ ଆଦୌ ନ କରିବା ଉଚିତ। ହରିଃ ଶରଣಂ, ହରିଃ ଶରଣಂ।